ହଳଦୀ ରଙ୍ଗର ଗୁଣ୍ଡ ପାଣି ପିଇ ଜୀବନ କାଟୁଛନ୍ତି ଗ୍ରାମବାସୀ। ଏଠି ସରକାରଙ୍କ ଯୋଜନା ବହୁତ, କିନ୍ତୁ କେବଳ ନାଁକୁ ମାତ୍ର। ନା ଅଛି ଗ୍ରାମରେ ଭଲ ସଡ଼କର ସୁବିଧା, ନା ଅଛି ପିଇବା ପାଣିର ସୁବିଧା। ସାମାନ୍ୟ ବର୍ଷା ହେଲେ ଆମ୍ବୁଲାନ୍ସ ମଧ୍ୟ ସେ ଗାଁକୁ ଯିବାକୁ ଅସମ୍ଭବ। ଆମେ କହୁଛୁ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ନିଜିଗଡ଼ ଗ୍ରାମ ପଞ୍ଚାୟତର ମୁଚୁରୀ ଗାଡ଼ିଆ ଗ୍ରାମ କଥା, ଯାହାକି ପାଲଲହଡ଼ା ଟାଉନଠାରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁ। ଆଜକୁ ପ୍ରାୟ 20 ବର୍ଷ ହେଲାଣି ଏହି ମୁଚୁରୀ ଗାଡ଼ିଆ ଗ୍ରାମରେ ପିଇବା ପାଣିର ସୁବିଧା ଏଯାଏଁ ହୋଇପାରିନି। ନଳକୂପ ତ ଅନେକ ଅଛି, ହେଲେ କେବଳ ଦେଖିବା ପାଇଁ। ଲୋକେ ନଳକୂପକୁ ପାଣି ପାଇଁ ଗଲେ ନିରାଶ ହୋଇ ଫେରୁଛନ୍ତି, କାରଣ ଏଠି ଅଧିକାଂଶ ନଳକୂପ ଅଚଳ ଅବସ୍ଥାରେ ପଡ଼ି ରହିଛି। ଯେଉଁ ଦୁଇ ଚାରି ଖଣ୍ଡ ନଳକୂପ ଉପରେ ଗ୍ରାମବାସୀ ନିର୍ଭରଯୋଗ୍ୟ, ସେ ନଳକୂପ ମଧ୍ୟ ବେକାର ଅବସ୍ଥାରେ। ପାଣିର ଅବସ୍ଥା ନ କହିଲେ ନ ସରେ। ଏଠି ନଳକୂପର ପାଣି ହଳଦିଆ ବର୍ଣ୍ଣର ଏବଂ ଗୁଣ୍ଡରେ ପରିପୂର୍ଣ୍ଣ। ସ୍କୁଲ ନଳକୂପକୁ ଗଲେ ସେଠି ମଧ୍ୟ ସେଇ ଅବସ୍ଥା। ଗାଁଠାରୁ ମାତ୍ର ଅଧ କିଲୋମିଟର ଦୂରରେ ଏକ ନାଳ ଯାଇଛି, ଯାହାର ନାମ ମାଙ୍କଡ଼ା ନାଳ। ହେଲେ ଜଙ୍ଗଲ ବୁଦା ଦେଇ ପାଣି ପାଇଁ ଯିବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ। ପ୍ରଶାସନିକ ସ୍ତରରେ ଗ୍ରାମବାସୀ ଏବଂ ଗ୍ରାମର ୱାର୍ଡ ମେମ୍ବର ପ୍ରତିମା ସାହୁ ଏକତ୍ରିତ ହୋଇ ପଞ୍ଚାୟତରେ ଆସି ଦୁଃଖ ଜଣାଇଥିଲେ। ହେଲେ ତାଙ୍କ ଦୁଃଖ ଶୁଣୁଛି ବା କିଏ? ବଞ୍ଚିବାକୁ ତ ପଡ଼ିବ, ତେଣୁ ବାଧ୍ୟ ହୋଇ ନଳକୂପ ପାଣିକୁ ଆଦରି ନେଇଛନ୍ତି ଗ୍ରାମବାସୀ। କ'ଣ ଗ୍ରାମବାସୀ ଏପରି ଭାବରେ ହଳଦିଆ ରଙ୍ଗର ଗୁଣ୍ଡ ପାଣି ପିଇ ଜୀବନ ଅତିବାହିତ କରିବେ? ଦେଖାଯାଉ ପଞ୍ଚାୟତର ଦୃଷ୍ଟି କେବେ ପଡୁଛି ମୁଚୁରୀ ଗାଡ଼ିଆ ଗ୍ରାମରେ।
ଗ୍ରାମରେ ଯାହାକି ପିଇବା ପାଣି ପାଇଁ ଗ୍ରାମବାସୀ ବହୁତ ହନ୍ତସନ୍ତ ହେଉଛନ୍ତି। ପଞ୍ଚାୟତରେ ମଧ୍ୟ ଆସିକି ସେ ତାଙ୍କର ଅସୁବିଧା ଜଣାଇଥିଲେ। ଏ ବାବଦରେ ଆପଣ କ'ଣ କହିବେ?
ମୁଁ ତ ଏବେ ନୂଆ ଆସିଛି। ମୁଁ ଏଇ ଅଳ୍ପ ଦିନ ହେଲା ମୁଁ ନୂଆ ଏଇ ଗାଦିରେ ବସିଛି। ତାପରେ ଯଦି ସେ ମୋତେ ଜଣେଇଥିଲେ କ'ଣ ହେବ, ଜଣେଇଲେ ମୁଁ ସାଙ୍ଗେ ସାଙ୍ଗେ ତ ଏଇଟା କରିହେବନି। ମୁଁ ସେମାନଙ୍କୁ କହିଲି ସେ ବସୁଧାକୁ ଫୋନ୍ କରନ୍ତୁ, ଆଉ ବସୁଧା ଫୋନ୍ କଲେ ସେ ସାଙ୍ଗେ ସାଙ୍ଗେ ଆସିକିରି ରିପେୟାରିଂ କରିବେ ବୋଲି ସେ କହିଥିଲେ। ତାପରେ ତ ମୁଁ ଆଉ କିଛି କହିନି। ତାପରେ ଆଜି ଯଦି ମୁଁ ମୋ ଆପଣମାନେ ତ ଆସିଛନ୍ତି, ଆଉ ମୁଁ ଶୀଘ୍ର ଯାଇକି ତାକୁ ମରାମତି କରେଇବି ଆଉ।
ଆମ ଗାଁରେ ତ 9ଟା ନଳକୂଅ ଥିଲା, ଆଉ 2ଟା ଖରାପ ହେଇଛି। ଆଉ ସେ ପାଣି ବି ତ ଭଲ ପାଣି ନାହିଁ, ଆଉ ସେ ହଳଦିଆ ଅଂଶ ହେଇକି ପାଣି ବାହାରୁଛି, ତଥାପି ଆମେ ପିଉଛୁ ଜୀବନ ବଞ୍ଚିବା ପାଇଁ। ଆଉ ଆମ ଗାଁରେ ପାଣିର ସୁବିଧା କିଛି ନାହିଁ।
କେତେ ଲୋକ ରହୁଛନ୍ତି ଏବେ ଗାଁରେ?
ଆମ ଗାଁରେ 1000 ପରେ ରହୁଛନ୍ତି ଲୋକ।
ମିଳୁଛି, ପାଣିର ସମସ୍ୟା ରହିଛି, କ'ଣ କେମିତି ପାଣି ପିଉଛନ୍ତି, କେମିତି ଚଳୁଛନ୍ତି?
ପାଣି ତ ଆଜ୍ଞା ସବୁ ନଳକୂଅରା ଅଛି ସାତଟା ଆଠଟା କେତେ, କିନ୍ତୁ ନଳକୂଅ ତ ଖରାପ ହେଇକିରି ପଡ଼ିଛି। ଆଉ କେତେଟା ନଳକୂଅ ଠିକ୍ ଚାଲୁଛି ଯେ ଏରା ବି ପିଇବା ଲାୟକ ହେଉନାହିଁ, କାହିଁକିନା ଗୁଣ୍ଡି ବେଶୀ ବାହାରୁଛି। ତାପରେ ଆମର ନିଜ ପଞ୍ଚାୟତରେ ଥାଇକିରି ବି ଆମର ରାସ୍ତା ଟିକେ ବି ନାହିଁ, ରାସ୍ତାଟା ବହୁତ ଅସୁବିଧା। ଯଦି ଆମର କିଏ ଡେଲିଭରି ପେସେଣ୍ଟ ଯଦି ଗଲା, ତା ଅଧା ବାଟକୁ ବି ଯିବାକୁ ପଡ଼ୁଛି, ଗାଡ଼ି ଆସିପାରୁନାହିଁ ବର୍ଷା ଦିନରେ। ତା ରାସ୍ତାଟା ବହୁତ ଖରାପ, ଯେଉଁଟାକି ଆମେ ନିଜଗଡ଼ ପଞ୍ଚାୟତରେ ଥାଇକିରି ବି ବହୁତ ଦୁଃଖିତ।
ଆମେ ହେଲୁ ପାଲଲହଡ଼ା ବ୍ଲକର ନିଜିଗଡ଼ ପଞ୍ଚାୟତର ଗ୍ରାମବାସୀ। ଆମ ଗାଁରେ 1000 ଜନସଂଖ୍ୟା ଅଛନ୍ତି। ଦୀର୍ଘ 20 ବର୍ଷ ହେଲାଣି ଏଠି ପାଣି ସମସ୍ୟା, ରାସ୍ତା ସମସ୍ୟା, ସବୁ ସମସ୍ୟା ଲାଗି ରହିଛି। ଆମର ଦୁଇ ତିନିଟା ବୋରିଂ ପାଇଁ ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରିଥିଲା, ବୋରିଂ ବି ଖୋଳା ହେଉଛି, କିନ୍ତୁ କୌଣସି ସକ୍ସେସଫୁଲ୍ ନାହିଁ। ପାଣି ପାଇଁ ବହୁତ ସମସ୍ୟା। ତାପରେ ଏବେ ଜଷ୍ଟ 2-3 ବର୍ଷ ପୂର୍ବରୁ ତିନିଟା ବୋରିଂ ବି କରାହେଇଛି, ତାର ବି କିଛି ସକ୍ସେସଫୁଲ୍ ନାହିଁ। ରାସ୍ତା ତ ନ କହିଲେ ଚଳେ, ମାନେ ଗାଢ଼ ଖାଲରେ ଭର୍ତ୍ତି। ବର୍ଷା ସମୟରେ ଟୋଟାଲି ଆମେ ମାର୍କେଟ ବି ଯାଇପାରୁନୁ, କିଛି ନାହିଁ। ବହୁତ ସମସ୍ୟାରେ ଅସୁବିଧାରେ ଚଳୁଛୁ। ଆଉ ପାଣି ନଳକୂଅ ଦୁଇ ଚାରିଟା ଅଛି ଯେ ଚାଲୁଛି, କିନ୍ତୁ ସବୁ ଗୁଣ୍ଡି ବାହାରୁଛି ନଳକୂଅ ପାଣିରେ। ପାଣି ସେଇଗୁଡ଼ା ପିଇକିରି ବି କାହାର କ'ଣ ରୋଗ ବ୍ୟାଧି ହେଇଗଲାଣି, କାହାର କିଡ଼ନୀ ଫେଲିଓର ହେଇଗଲାଣି, କାହାକୁ ଟିବି ହେଇଗଲାଣି, ଏମିତି ସବୁ ସମସ୍ୟା। ଆଉ ନଳକୂଅ ସ୍କୁଲରେ ଗୋଟେ ଅଛି, ଏଇଟା ଗୋଟେ ଚାଲୁଛି, କିଛି ନଳକୂଅ ଖରାପ ହେଇକି ପଡ଼ିଛି, ଏମିତି ସବୁ ସମସ୍ୟା। ଆଉ ରାସ୍ତା ତ ନ କହିଲେ ଚଳେ।
ନଳକୂଅ ଯେତେବେଳେ ଖରାପ ହେଉଛି, ଆପଣ କେମିତି କ'ଣ ପାଣିର ବ୍ୟବସ୍ଥା କରୁଛନ୍ତି?
ନଳକୂଅ ଖରାପ ହେଲେ ନଦୀରୁ ପାଣି ଆଣିକି ଚଳୁଛୁ। ଏଠୁ ଅଧା କିଲୋ, ଗାଁରୁ ଅଧ କିଲୋମିଟର କେତେ ହେବ ନଦୀ ଦୂର, ଏଠୁ ଯାଇକି ଆମର ଲେଡ଼ିଜ୍ ମାନେ ଯାଇକି ବୋହିକି ଆଣିକି ପାଣି ଏଠି ଚଳୁଛୁ ଚୁଆ ଖୋଳିକି। ଆଉ
ପାଲଲହଡ଼ାରୁ ତପନ କୁମାର ସାମଲଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।